ମନରେଗାରେ ଠିକାଦାରଙ୍କୁ ପୋଷା ନୀତି ଏବେ ଶ୍ରମିକଙ୍କୁ ଶୋଷଣର ଶିକାର କରିଦେଇଛି। ଲୁଟ୍ ନୁହେଁ, ମହାଲୁଟ୍। ଗ୍ରାମ ରୋଜଗାର ସେବକ କୁଜି ଠିକାଦାର ମିଲି ଭଗତରେ ମନରେଗା ଶ୍ରମିକଙ୍କ ଟଙ୍କା ଖାଇଯାଉଛନ୍ତି।
90 ଦିନିଆ କାମ ବୋଲିକରି ସେମାନେ ଯୋଗେଇ ଦେମୁ ବୋଲିକରି କହିଛନ୍। କାମ ଆସୁଛେ, କରୁଛୁଁ। ଅବଶ୍ୟ ସେ ପଇସା କାହିଁ ଯାଉଛେ? ମାସେ 2 ମାସ 3 ମାସ ଆମେ ଧରିକରି କାମ କରୁଛୁଁ, 1000 2000 ଟଙ୍କାଟେ ପଡ଼ୁଛି। ତ ଆମେ କେନ୍ ହିସାବେ ଆମେ ଚଲିପାରମୁ ଆଜ୍ଞା? ତାପରେ ନେଇକି ଆମେ ଉଧାର ବାଡ଼ ମାଗବାକେ ପଡ଼ୁଛେ ଆଜ୍ଞା। ଆଉ ଆମର୍ ଗାଁ ପାଖରେ ତ ଆମର୍ ସହର ନେଇ ନା ଆଜ୍ଞା, କେନ୍ କୁଲି ନେଇ କରିପାରୁ କି ଭୂତି ନେଇ କରିପାରୁ। ଏନ୍ତା ଗୋଟେ ଦିନ ଆଇବା, କେନ୍ କାଟ୍ ମାଟ୍ ଗୋଟେ ମାନେ ଗଛ ପତ୍ର ଗୋଟେ ନେଇକି କୁଟି କୁଟା ଯିମୁ, ତାପରେ ସେ ଜଙ୍ଗଲି ଆଜ୍ଞା ମାନେ ଆସିବେ, କାଁଜେ କୁଟୁଛ, ଏନ୍ତା ସେନ୍ତା, ତମକୁ କେତେ କାମ ଦିଆ ହଉଛେ, ଅନେକ ଜିନିଷଟା କଥା ସେମାନେ କହିବେ।
ଶ୍ରମିକ ଟଙ୍କା କଥା କହିଲେ ଧମକ ଦେଉଛନ୍ତି, ଆଉ ସାନ୍ତ୍ୱନା ଜାଗାରେ ମିଳୁଛି ଛାଟ। ହେଲେ 6 ମାସ ବିତି ଯାଇଥିଲେ ସୁଦ୍ଧା ମନରେଗା ଶ୍ରମିକଙ୍କ ପାରିଶ୍ରମିକ ମିଳିପାରିନାହିଁ।
କରି ମ୍ୟାରେଜ୍ ହେଇକରି ମୋକେ 5 ବର୍ଷ ହେସି ନା, ଏତ୍କି ଦିନ ହେଲା ନା ଚଉଲ୍ କାର୍ଡ଼ ଗୁଟେ ମକେ ନାଇଁ ମିଲବା। ମୋର୍ ପୁଅ ବି ଏବେ ଆସି, ମୋର୍ ପୁଅ ବି 5 ବର୍ଷ ହେସି ନା, ମୋର୍ ବୁଆକେ ବି ଚଉଲ୍ କାର୍ଡ଼ ଗୁଟେ ବି ନାଇଁ ହେବା। ଆଜ୍ଞା ମାନକେ କହିଲେ ବୋଲେ ଆଜ୍ଞା ମାନେ କହୁଛନ୍ ଯେ ତେନେକେ ଯ, ଏନେକେ ଯ, କରିଦେମୁ, କାର୍ଡ଼ ପତର୍ ଆନ ବୋଲେ କାର୍ଡ଼ ପତର୍ ଦେଲେ ବି ନାଇଁ ବୋଲୁଛନ୍। ସେ ଲାଞ୍ଜିଗଡ଼ କେନେକେ ନିଅ ନିଅ ବୋଲିକରି କହୁଛନ୍। ଆଜ୍ଞା, ଆମେ ପିଲା ଟୁକେଲ୍ ଲୋକ୍ କେନେ ଏନେ ଆର୍ ଏନେ ହଉଥିମୁ ଖରା ତପେ।
ଦାଦନ ଯିବା ପଛରେ ଗ୍ରାମ ରୋଜଗାର ସେବକମାନଙ୍କର ଖଳ ପ୍ରକୃତି ଆଉ ସ୍ୱାର୍ଥ ହିଁ ମୁଖ୍ୟ କାରଣ ସାଜିଛି। ନିଜେ ଠିକାଦାର ସାଜୁଛନ୍ତି ଆଉ ଲୁଟୁଛନ୍ତି। ଶ୍ରମିକଙ୍କ ଅର୍ଥ ଦେଉନାହାନ୍ତି। ମାସ ମାସ ଧରି ମନରେଗା ଯୋଜନାରେ କାମ କରିଥିଲେ ହେଁ ମିଳୁନି ପାରିଶ୍ରମିକ। ଆଉ ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମେଲେଣ୍ଡାରୁ।
4 ମାସ ହେଇଗଲା, ଫେର୍ ଦେଖିଲେ ଘରେ ଜର ଦୁଃଖ ହେଲେ ବି କିଛି ନାଇଁନ। ପଇସା ଟଙ୍କା ଗୋଟେ ଥିଲେ ତ ଆଜ୍ଞା ହସ୍ପିଟାଲ୍କେ ବି ଯାଇ ହେବା। ସେ ପୁରା ଏନ୍ତା ଗୁଲଗୁଲା ନ ଅଛନ୍ ଯେ ପିଲା ଛୁଆ ଧରିକରି କାମ କରି ଦେଖୁଛେ। ସେ ହଁ ଚାଲ, ମଙ୍ଗଳବାର ଦିନ ପଇସା ଆନି ଆସ, ଖାତା ଧର ବୋଲୁଛନ୍। ସେ ଖାତା ଧରିକରି ଗଲେ ବ୍ୟାଙ୍କ ବାଲା କେନର ପଇସା ନାଇଁ ପଠେଇ ଦେବାର ବୋଲୁଛନ୍।
ମନରେଗା ଯୋଜନା ମାଧ୍ୟମରେ ଜବ୍ କାର୍ଡଧାରୀଙ୍କୁ ବର୍ଷକୁ 100 ଦିନର କର୍ମନିଯୁକ୍ତି ପାଇଁ ବ୍ୟବସ୍ଥା ଥିବା ବେଳେ ମେଲେଣ୍ଡା ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମନରେଗା ଯୋଜନାରେ ଟ୍ରେଞ୍ଚ ଖୋଳା କାମରେ ନିୟୋଜିତ କରାଯାଇଥିଲା। କିନ୍ତୁ କାମ କରିବାର ଆଜକୁ ପ୍ରାୟ 6 ମାସ ପରେ ବି ତାଙ୍କୁ ତାଙ୍କ ମଜୁରୀ ମିଳିନି।
ପଇସା ପତର କେନ୍ତା କଲେ ପାଇପାରମୁ, ଆମର୍ କୁଲି ଭୂତି କଲା ପଇସା ଆମର୍ ଛୁଆ ପିଲାକେ ପୋଷି ପାରମୁ ବୋଲିକରି ଆଜ୍ଞା ଆମେ ଭାବୁଛୁଁ ଯେ ସେ ପଇସା କେନ୍ତା କଲେ ସେମାନେ ଦେଇପାରବେ ଆମ୍କେ? କାମ କରେଲା ଲୋକମାନେ ବି ନେଇକେ ଯ ଯ ପକେଇ ଦେଇଛନ୍ ବୋଲୁଛନ୍। ଆର୍ ଆମର୍ ଗୁଆର୍ କିଏ ବୁଝବା ଲୋକ୍ ନାଇଁ ନେ, ଆମର୍ ଗରିବ୍ ଦୁଃଖୀକେ ଇଟା ଦେଖ୍ବା ଲୋକ୍ କିଏ ନାଇଁ ନା। ଆମେ କେତେ ଗୁଲଗୁଲାରେ ଚଲୁଛୁଁ, କାର୍ ଭୁସ୍ ଭୁଇ କରି ଖାଉଛୁଁ। ସବୁ ଗାଁନେ ସବୁ ସୁବିଧା ହେଇପାରଲା ନା, ଆମର୍ ଗାଁନେ କିଛି ସୁବିଧା ନାଇଁ ହେଇପାରବାର୍ ତା ଆଜିକେ।
ଏନେଇ ହିତାଧିକାରୀ ବାରମ୍ବାର ପଞ୍ଚାୟତ ଅଫିସରୁ ବ୍ଲକ ଅଧିକାରୀଙ୍କ ଦ୍ୱାରସ୍ଥ ହେବା ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ଗାଁର 85 ବର୍ଷୀୟ ମହେନ୍ଦ୍ର ହରପାଲ ପରିବାର ଚଳାଇବା ଏବେ କଷ୍ଟକର ହୋଇପଡ଼ିଛନ୍ତି। ଏବେ ମଜୁରୀ କରିଲେ ହିଁ ପରିବାର ଚଳୁଛି। ବିକଳାଙ୍ଗ ଅବସ୍ଥା ଥାଇ ମଧ୍ୟ 2 ମାସ କାମକୁ ଯାଇଥିଲେ, ହେଲେ 6 ମାସ ବିତି ଯାଇଛି, କିନ୍ତୁ ପାଉଣା ମିଳିନି।
ତମର ଇନେ କାମ କରି ଖ, ବିଦେଶ କାଁ ଯିବ ବୋଲି କହୁଛନ୍। ସେ ବିଦେଶ ଗଲେ କିଛି ନହେଲେ ପୁଣି ମରି ହଜି କରି କରି ପୁଣି ଅନେକ ସୁଖେ ଘରକେ ପଠାଇ ଦେଲେ ଗୋଟେ ଲାଭ ଅଛି ସୁନା। ଆର୍ ସେ ଗାଁତି ରହିକରି କାମ କରି କରି କାଏଁ ଲାଭ ଅଛି? ସେ କାମ କଲା ପଇସା କାଁ କାଜେ ନାଇଁ ଦଉଛନ୍, କାଁଟା କରୁଛନ୍ ଯେ ବୁଆ? ମାତ୍ର କାମ କର ବୋଲି କହୁଛନ୍ ମାତ୍ର, କିନ୍ତୁ ପଇସା ପତର ନାଇଁ ଦଉଛନ୍।
ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ କାମ କରିବା ପାଇଁ ଶ୍ରମିକ ଯାଉଥିବା ବେଳେ ନିଜ ଅଞ୍ଚଳରେ କାମ ଯୋଗାଇ ଦିଆଯିବ ବୋଲି ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇ କାମ ମଧ୍ୟ ଯୋଗାଇଥିଲେ। ହେଲେ ଗ୍ରାମର ଖଳ ପ୍ରକୃତିର ରୋଜଗାର ସେବକ ଏମାନଙ୍କ ପାରିଶ୍ରମିକକୁ ନ ଦେଇ ତାଙ୍କୁ ଠକୁଛନ୍ତି। ତେବେ ଅଭିଯୋଗ ନେଇ ଆମେ ଭଟ୍ଟାଙ୍କ ପଦର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲୁ। ତେବେ କିଛି ଭୁଲ ଆଉ କିଛି ଅବହେଳା ପାଇଁ ପାରିଶ୍ରମିକ ପାଇନଥିବେ ବୋଲି ସେ କହିଥିଲେ। ତେବେ ଆମେ 2-3 ଦିନ ଭିତରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଇବୁ ବୋଲି ସେ କହିଛନ୍ତି।
ଯେତେଦୂର ଆଜ୍ଞା ମୋର ଯେତେଦୂର ମୋର ଜ୍ଞାନ କହୁଛି ଯେ ଆମେ ସବୁ ଯାକ ଆକ୍ଚୁଆଲି ଅନଲାଇନ୍ରେ ପେମେଣ୍ଟ ହେଉଛି, ମ୍ୟାନୁଆଲି ଗୋଟେ ବି କିଛି ପେମେଣ୍ଟ ହେବାର ପ୍ରୋଭିଜନ୍ ନାଇଁ ନା। ଆଉ ପ୍ରତି ଶନିବାର ଏମିତି ବି ମୋ ପାଖେ ପର୍ସନାଲି କିଛି ପାର୍ଟିକୁଲାର କେସ୍ କିଛି ନାଇଁ ପାଇ ବୋଲିକି ଆଜି ବୋଧେ ମୋ ପାଖେ ଏବେ ନାଇଁ ଦେବାର। ଯେ ସେ ଗାଁରେ ପ୍ରକୃତରେ ଏନ୍ତା କେସ୍ ହେଇଛେ, ୱିଦିନ୍ 2 ଡେଜ୍ ମୁଁ ତାକେ ସର୍ଟ ଆଉଟ୍ କରିବି। ଯଦି ହେଇଥିବ ଆମେ ଗାଁକେ ଯାଇ ଦେଖୁଛେ, ସେ ବ୍ୟାଙ୍କରେ ଯଦି ନାଇଁ ପାଇଥିବା, କାହିଁ ଗୁଡ଼ା ଲୋକ କାଣା ଧାରଣା ନାଇଁ ଯେ ବ୍ୟାଙ୍କରେ କାଣା ହେଉଛି, ସେ ବ୍ୟାଙ୍କରେ ଗୁଡ଼ାଏ ଜାଗାରେ ପଇସା ପଡ଼ୁଛେ। ଯଦି ପ୍ରକୃତରେ ଏନ୍ଆର୍ଜି ନାଇଁ ପାଇଥିବେ, ୱିଦିନ୍ 2 ଟୁ 3 ଡେଜ୍ ମୁଁ ତାକେ ସର୍ଟ ଆଉଟ୍ କରିବି।
ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଅ ନାହିଁ, ଏଠାରେ ରହିଛି ମନରେଗା ଯୋଜନାରେ ତୁମ ପାଇଁ ଅନେକ କାମ, ଏଠାରେ କାମ କର ଏବଂ ପରିବାର ପ୍ରତିପୋଷଣ କର, ଏଭଳି କୁହନ୍ତି ସରକାରୀ ବାବୁମାନେ, ସଚେତନ ମଧ୍ୟ କରନ୍ତି। ହେଲେ ଏହାର ବ୍ୟତିକ୍ରମ ଦେଖାଦିଏ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମେଲେଣ୍ଡା ଗ୍ରାମରେ। ଏହି ଗାଁରେ 40ରୁ ଉର୍ଦ୍ଧ୍ୱ ଅଣକୁଶଳୀ ଶ୍ରମିକ ତାଙ୍କର କାମ କରିଛନ୍ତି, ମନରେଗା ଯୋଜନାରେ ଟ୍ରେଞ୍ଚ ତିଆରି କରିଛନ୍ତି, ହେଲେ 6 ମାସ ହେବ ପାଇପାରିନାହାନ୍ତି ତାଙ୍କର।
ପାରିଶ୍ରମିକ। ତେବେ କାହିଁକି ଏମାନଙ୍କୁ ତାଙ୍କର ପାରିଶ୍ରମିକ ଦିଆଯାଉନାହିଁ? ଏଥିରେ ସେଇ ସରକାରୀ ବାବୁ ତଥା ଠିକାଦାରଙ୍କ ମଧୁଚନ୍ଦ୍ରିକା ନାହିଁ ତ? ଏଥିପ୍ରତି ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏହା ସୃଷ୍ଟି କରେ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମେଲେଣ୍ଡା ଗ୍ରାମରୁ କିଷାନ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର।